ଗୋଦା ଥାନା ଦେଇପୁର ଗ୍ରାମରେ ଦିନ ଦ୍ୱିପହର ସମୟରେ ଏକ ଅଭାବନୀୟ ଘଟଣା ଘଟିଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଥିଲା ଏହି ଅଘଟଣ। ମାରଣାସ୍ତ୍ର ସାହାଯ୍ୟରେ ସଂଘବଦ୍ଧ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଯୁବକ ଜଣକ ଘରେ ଶୋଇଥିବା ବେଳେ ଯୁବକଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିଲେ। ଦେଇପୁର ଗ୍ରାମର ସମୀର ପଲାଇଙ୍କୁ ଉକ୍ତ ଗ୍ରାମର ଦିଲ୍ଲୀପ ସାମନ୍ତରାୟଙ୍କ ସହିତ ତାଙ୍କ ପରିବାର ଲୋକେ 8 ଜଣ ମିଶି ଅତି ବିଭତ୍ସ ଭାବରେ ମାରଣାସ୍ତ୍ରରେ ହାଣି ହତ୍ୟା କରିଥିଲେ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂଚନାରୁ ଜଣାପଡ଼ିଥିଲା। ଜୁନ୍ ମାସ 2 ତାରିଖରେ ସମୀର ପଳାଇ ଘରେ ଶୋଇଥିଲା ବେଳେ ସଂଘବଦ୍ଧ ହୋଇ ଆକ୍ରମଣ କରିଥିଲେ ମୁଖ୍ୟ ଅଭିଯୁକ୍ତ ଦିଲ୍ଲୀପ ସାମନ୍ତରାୟ। ଏକ ମାରଣାସ୍ତ୍ରରେ ଅତି ବିଭତ୍ସ ଭାବରେ ହାଣି ପକାଇଥିଲେ। ପରେ ସେ ମାରଣାସ୍ତ୍ରକୁ ନାଳ ପାଣିରେ ପକାଇ ଫେରାର ହୋଇଯାଇଥିଲେ। ହତ୍ୟାକାଣ୍ଡ ଘଟଣାରେ ମୃତକର ସ୍ତ୍ରୀ ଗଡ଼ିଶାଗୋଦା ଥାନାରେ ଗତ 12/5/2024 ତାରିଖରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ଆଧାରରେ ଗଡ଼ିଶାଗୋଦା ଥାନା ପୋଲିସ ଥାନାରେ ଏକ ମାମଲା ରୁଜୁ କରି ଚୁପ୍ ବସିଥିବାରୁ ପୋଲିସ ଭୂମିକା ଉପରେ ମୃତକର ପରିବାର ପକ୍ଷରୁ ସନ୍ଦେହ ଉପୁଜିଥିଲା। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ମୃତକର ପରିବାର ଲୋକେ ଗଡ଼ିଶାଗୋଦା ଥାନା ସମ୍ମୁଖରେ ଧାରଣା ଓ ପ୍ରତିବାଦ କରିବା ପରେ ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତଙ୍କ ସହିତ ଅନ୍ୟମାନଙ୍କୁ ଗିରଫ କରିଥିଲା। ଆଜି ପୋଲିସ ହତ୍ୟାକାଣ୍ଡରେ ଜଡ଼ିତ ମୁଖ୍ୟ ଅଭିଯୁକ୍ତକୁ ରିମାଣ୍ଡରେ ଆଣିଥିଲା। ଅଭିଯୁକ୍ତ ଜଣକ କିଭଳି ସମୀରକୁ ହତ୍ୟା କରି ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ରକୁ କେଉଁଠି ଫୋପାଡ଼ିଥିଲା, ସେହି ଜାଗା ନେଇ ଦେଖାଇଥିଲା। ପୋଲିସ ନାଳ ପାଣିରୁ ମାରଣାସ୍ତ୍ର ଜବତ କରିଛି। ହତ୍ୟା ଅଭିଯୁକ୍ତକୁ ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି।